ନମସ୍କାର, ରଶ୍ମି କିଚେନକୁ ସଭିଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ଦମ୍ ବିରିୟାନୀ। ବିରିୟାନୀ ବା କାହାକୁ ଭଲ ନ ଲାଗେ? ଆଉ ବିରିୟାନୀ ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ ମୋର ବିରିୟାନୀ ଏଠି କେମିତି ହେଇଛି, ପୁରା ଭାତ ଗୋଟା ଗୋଟା ଅଛି ଆଉ ଚିକେନ୍ ବି ବଢ଼ିଆ ସିଝି ଯାଇଛି। ନିଶ୍ଚୟ ଏମିତି ବିରିୟାନୀ କରନ୍ତୁ। ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଆଉ ବିରିୟାନୀ କେମିତି ପ୍ରସ୍ତୁତ ହେଉଛି ଦେଖନ୍ତୁ ଆଉ ଘରେ ବନାନ୍ତୁ, ଖାଇକି କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ତେବେ ଚାଲନ୍ତୁ ଆମେ ବିରିୟାନୀକୁ ଷ୍ଟାର୍ଟ କରିବା।
ଏଇଟା ଟିକେ ନିଆଁରେ ଶୁଖେଇଦେ, ଶୁଖିଦେ।
ଚାଉଳକୁ ଧୋଇକି ବତୁରେଇ ଦେଇକି ଛାଡ଼ି ଦେଇଛି। ଚାଉଳଟା ବତୁରିଲେ ଆମର ଭାତଟା ଗୋଟା ଗୋଟା ରହିବ। ଆମର ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି, ଗୋଟେ ଘଣ୍ଟା ହେଇଗଲାଣି। ଏଥିରେ ଦହି, ବିରିୟାନୀ ପାଉଡ଼ର, ଜିରା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପାଉଡ଼ର ଆଉ ଆମର କେଉଡ଼ା ବଟର ଗୋଟେ ଚାମଚ, ଗୁଆ ଘିଅ ଗୋଟେ ଚାମଚ, ସବୁକୁ ଗୋଳେଇକି ମ୍ୟାରିନେଟ୍ ହେଇକି ରହିଛି। ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏଥିରେ ଏବେ ତେଲ ଦେଇଦେବା। କଡ଼େଇ ତ ତାତିଗଲାଣି, ତେଲ ପୁରା ତାତିଗଲାଣି। ମୁଁ ବର୍ତ୍ତମାନ ପିଆଜକୁ ଛାଙ୍କିବା। ଆମେ ଭଲକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଛାଙ୍କି ନେବା। ପିଆଜକୁ ଏବେ ଛାଙ୍କିକି ରଖିଦେବା ଗୋଟେ ପାତ୍ରକୁ। ଏମିତି ସବୁ ପିଆଜକୁ ଛାଙ୍କି ନେବା। ହେଇଗଲାଣି। ମୁଁ ଏଠି ଗୋଟା ମସଲା କିଛି ପକାଇ ଦେଉଛି। ଏଇଠି ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ଦେଉଛି। ଏଇଠି ମୁଁ ଗୋଟେ ଚାମଚ ନାଲି ଲଙ୍କାଗୁଣ୍ଡ, ମାନେ କାଶ୍ମୀରୀ ଲଙ୍କାଗୁଣ୍ଡର ପାଉଡ଼ରଟା, ଆଉ ହଳଦୀ। ଆମର ଚିକେନ୍ ମ୍ୟାରିନେଟ୍ ହୋଇଥିଲା ବେଳେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଥିଲି, ହେଲେ ବି ଆଉ ଟିକିଏ ଏଥିରେ ଦେଇଦେଉଛି। ଆମର ମସଲାକୁ 2-3 ମିନିଟ୍ ଯାଏ କଷି ନେବା।
ଆମର ମସଲା ତ ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏ ଚିକେନକୁ ଏଠି ଦେଇଦେବା, ମାରିନେଟ୍ ହେଇଥିବା ଚିକେନକୁ। ଏବେ ଆମେ ଏକୁ କଭର୍ କରିନେବା। ଏକୁ ଏବେ ଆମେ ଘାଣ୍ଟିବା ନାହିଁ, ମସଲା ସେଟ୍ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା ଆଉ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଆମର ଚିକେନରେ ବହୁତ ସାରା ପାଣି ବାହାରିଲାଣି। ଏବେ ଚିକେନକୁ ଆମେ ନଉଟେଇ ଦେବା, ତଳ ଉପରେ କରିଦେବା। ଭାତ ପାଇଁ ମୁଁ ପାଣି ବସେଇଛି। ପାଣିରେ ତ ବାମ୍ଫ ଆସିଲାଣି। 4ଟି ତେଜପତ୍ର। ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲା ସବୁ ନେଇଛି: ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ, ଜାଇତ୍ରୀ, ସାହାଜିରା, ଷ୍ଟାର ମସଲା, ଗୋଲମରିଚ, ଲବଙ୍ଗ ଇତ୍ୟାଦି। ସ୍ୱାଦ ଅନୁସାରେ ଲୁଣ। ପାଣି ତ ଫୁଟିଗଲାଣି। ଏବେ ଏ ଚାଉଳକୁ ଏଠି ପକାଇଦେବା। ମୁଁ ଗୋଟେ ଲେମ୍ବୁକୁ ଟିକେ ପାଣିରେ ଚିପୁଡ଼ିକି ତା ରସ ନେଇଯାଇଛି। ପାଣିରେ ରସଟାକୁ ନେଲେ ଆମର ପିତା ହେବ ନାହିଁ, ସେଇଥିଲାଗି ପାଣିରେ ଚିପୁଡ଼ି ଦେଇଛି ଲେମ୍ବୁ ରସଟାକୁ।
ବଡ଼ କାଟ।
ତାର ମଞ୍ଜିକୁ ବାହାର କରିନେବା। ଆମେ ଭାତରେ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଲେ କ'ଣ ହେବ ଜାଣି, ଆମର ଭାତଟା ପୁରା ଗୋଟା ଗୋଟା ରହିବ
ସ୍ମେଲ୍ ବାସ୍ନା।
ଆଉ ତାର ବାସ୍ନା ବି ବଢ଼ିଆ ଆସିବ। ଭାତ ତ ଫୁଟିଗଲାଣି, ଆମେ ଟିକେ ଡଙ୍କିରେ ଦେଖିଦେବା ଭାତର ଅବସ୍ଥା। ଆମେ ଭାତରେ ଗୋଟେ ଚାମଚ ତେଲ ଦେଇଦେବା।
ଅଙ୍ଗାର ଅଙ୍ଗାର ଆଣି ଧୋଇଲି ନାହିଁ ତ, ଅଙ୍ଗାର ଧୋଇନି।
ତେଲ ଦେଇଦେଲେ ଆମର ଭାତ ଗୋଟା ଗୋଟା ରହିବ, ଲାଗିବନି। ଏଇଠି ଦେଖନ୍ତୁ, ଆମର ଚିକେନ ପୁରା ହେଇ ଆଇଲାଣି, ଆଉ ଟିକେ ଅଛି ତାର ପାଣିଟା ମରିବା ପାଇଁ। ଏଇଠି ଆମେ କ'ଣ କରିବା ନା, ଏଇ ଭଜା ପିଆଜ ଏଇଠି କିଛି ଦେଇଦେବା।
ଏ ଖଣ୍ଡେ ଦେବା, ଏ ଖଣ୍ଡ ହବ।
ଚିକେନ ହେଇଗଲା, ଗ୍ୟାସରୁ ଓହ୍ଲେଇଦେବା। ଆଉ ଭାତଟା ହେବାକୁ ଆହୁରି 5 ମିନିଟ୍ ଲାଗିବ। ଭାତ ଏମିତି ହେଇ ଆସିଲାଣି, ମାନେ 3 ଭାଗ ହେଇଗଲାଣି, ଆଉ ଗୋଟେ ଭାଗ ହେବ। ମୁଁ ଅଧା ଭାତକୁ ଛାଙ୍କିକି ଏଇଠି ରଖିଦେଇଛି, ଆଉ ଏଠି କିଛି ଭାତ ଅଛି। ଆମେ ଏଠି ଏବେ ଚିକେନକୁ ଏଠି ଦେଇଦେବା। ବିରିୟାନୀର ସବୁଠୁ ମେନ୍ ପାର୍ଟ ହେଲା ଦମ୍ ଦେବାଟା। ଦମ୍ ଦେବାଟା ଯଦି ଠିକ୍ ରହିବ, ଆମର ବିରିୟାନୀ ସବୁଠୁ ଟେଷ୍ଟ ଲାଗିବ। ହେଲା ପରେ ପୁଣି ଗୋଟେ ପରସ୍ତ ମୁଁ ଭାତ ଦେଇଦେଇଛି।
ପାଟିରେ କହ।
ଆଉ ଗୋଟେ ପରସ୍ତ ଚିକେନକୁ ମୁଁ ଏଠି ଦେଇଦେଇଛି। ଏବେ ଆଉ ଯେତିକି ବଳିଲା ଭାତ ତାପରେ ଏମିତି ଦେଇଦେବା। କିଛି ଗୁଆ ଘିଅ ଦେଇଦେବା ଏଠି। ଆଉ ଦେଇଦେବା ଏଠି କେଉଡ଼ା ୱାଟର। ହଉନି ଏଇଟା, ଅଙ୍ଗାର ଦେଇଦେବି ନା ଏବେ? ଦେଇଦେବି ନା?
ଲଗେଇଲୁ? ହଁ, ଦେଇଛି। ଜଳୁଛି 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 ଜଳୁଛି। ହଁ, ବଢ଼ିଆ। ଭାତରେ ଦେଇଦେଲୁ ଡାଇରେକ୍ଟ? ହଁ।
ଧୂଆଁ ତ ହଉନି।
ଆଁ, ଧୂଆଁ ହେଇଯିବ, ବଢ଼ିଆ ଧୂଆଁ।
କି
ଆଁ।
ତ ଆମର ସଜାଡ଼ି ହେଇଗଲା। ଏବେ ତାକୁ ମୁଁ ଗ୍ୟାସରେ ବସେଇ ଦେଇଛି। ପୁରା ସିମ୍ ଆଞ୍ଚରେ ବସା ହେଇଛି। ଏଇଟା ଆମର ଏମିତି 10 ମିନିଟ୍ ବସିବ। ଇଏ ବସେଇବା 10 ମିନିଟ୍ ହେଇଗଲାଣି। ଏଇଟା ସବୁ ତାତିଗଲାଣି। ମୁଁ ଏବେ କ'ଣ କରୁଛି ନା, ଏକୁ ଓହ୍ଲେଇ ଦେଉଛି। ଏଇଠି ଗୋଟେ ତାୱା ବସେଇ ଦେଉଛି। ଏ ତାୱା ଉପରେ ବିରିୟାନୀ ହାଣ୍ଡିକୁ ଟିକେ 15-20 ମିନିଟ୍ ଯାଏ ବସେଇବା। ବିରିୟାନୀ ତ।